ଦୁଇ ତୀର୍ଥଯାତ୍ରୀ ବସ୍ ମଧ୍ୟରେ ଧକ୍କା। ବିହାର ନୀତିଶଙ୍କ ତୀର୍ଥଯାତ୍ରୀ ବସ୍କୁ ଧକ୍କା ଦେଲା ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ତୀର୍ଥଯାତ୍ରୀ ବସ୍। ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 60 ନମ୍ବର ଜାତୀୟ ରାଜପଥରେ ହୋଇଛି ମର୍ମନ୍ତୁଦ ଦୁର୍ଘଟଣା। ବସ୍ତା ଥାନା ଭେଲୋରା ଛକ ନିକଟରେ ଦୁଇ ତୀର୍ଥଯାତ୍ରୀ ବସ୍ ମଧ୍ୟରେ ଧକ୍କା ହୋଇଛି। 10 ଜଣ ତୀର୍ଥଯାତ୍ରୀଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ବିହାରରୁ 25 ଜଣ ଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ଯାଉଥିଲା ଜ୍ୟୋତିର୍ମୟୀ ବସ୍। ଭେଲୋରା ନିକଟରେ ରାସ୍ତା ଖରାପ ଥିବାରୁ କମିଥିଲା ବିହାରରୁ ଆସୁଥିବା ଗାଡ଼ିର ବେଗ। ପଛରୁ ପଶ୍ଚିମବଙ୍ଗରୁ ଆସୁଥିବା ସାୟନ ସାୟନ୍ତିକା ତୀର୍ଥଯାତ୍ରୀ ବସ୍ ପଛପଟୁ ଦେଇଥିଲା ଜୋରଦାର ଧକ୍କା। 10 ଜଣ ହୋଇଥିଲେ ଗୁରୁତର ଆହତ। ଚିକିତ୍ସା ପାଇଁ ମୁମୂର୍ଷୁ ଆହତଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ କରୁଛି। ଦୁର୍ଘଟଣା ଘଟାଇଥିବା ଦୁଇ ବସ୍ ଚାଲିବା ଅନୁପଯୋଗୀ ହୋଇଥିବାରୁ ଉଭୟ ବସ୍ରେ ଥିବା ଯାତ୍ରୀମାନଙ୍କୁ।